କେକେଆର୍ ଛାଡ଼ିବେ ରିଙ୍କୁ ସିଂ, କାହିଁକି ଛାଡ଼ିଲେ ଏବଂ କେଉଁ ଦଳରେ ସାମିଲ ହେବେ? କେକେଆର୍ ଦଳ ଛାଡ଼ିବାକୁ ଇଚ୍ଛା ରଖିଛନ୍ତି ରିଙ୍କୁ ସିଂ। ଚେନ୍ନାଇ ଏବଂ ମୁମ୍ବାଇରେ ତାଙ୍କର ନାମ ନାହିଁ। ତେବେ ରିଙ୍କୁ ସିଂ କେଉଁ ଦଳ ପଟରୁ ଖେଳିବେ? ରିଙ୍କୁ ସିଂର ଫ୍ୟାନ୍ସମାନେ ନିରାଶ ହତାଶ ହୋଇ ପଡ଼ିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ପୂର୍ବରୁ କଲିକତା ଦଳ ପଟକୁ ଲାଗିଛି ବଡ଼ ଶକ୍ତ ଝଟକା। ଏହି ଦଳର ବାମହାତୀ ତଥା ଯୁବରାଜ ସିଂ କହିଲେ କମ୍ ହେବ। ଦଳର ଧୂଆଁଧାର ବାମହାତୀ ବ୍ୟାଟର ରିଙ୍କୁ ସିଂ ଟାଟା ଆଇପିଏଲ୍ 2025ରୁ କଲିକତା ଦଳ ପଟରୁ ଖେଳିବେ ନାହିଁ। ଟାଟା ଆଇପିଏଲ୍ 2025ର ନିଲାମ ପ୍ରକ୍ରିୟା ଡିସେମ୍ବର ମାସରେ ଆୟୋଜିତ ହେବ। ଏହାରି ପୂର୍ବରୁ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର ସାମ୍ନାକୁ ଆସିଛି। ରିଙ୍କୁ ସିଂ କଲିକତା ଦଳ ପଟରୁ ଖେଳିବେ ନାହିଁ। ଏହି ଖବର ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ରିଙ୍କୁ ସିଂ କେଉଁ ଦଳ ପଟରୁ ଖେଳିବେ ତାହାର ସଠିକ୍ ପ୍ରମାଣ ମିଳିନାହିଁ। ଏହି ଖବର କେତେ ସତ କେତେ ମିଛ ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।